ହଜିଗଲା ମାନବିକତା, ମଣିଷ ସାଜିଲା ନରରାକ୍ଷସ। ଅମାନୁଷିକ ଭାବେ ପିଟି ପିଟି ମାରିଦେଲେ ୭୦ ବର୍ଷୀୟ ନିରାଶ୍ରୟ ବୃଦ୍ଧ ମହିଳାଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦ୍ୱୀପ ଉପକଣ୍ଠ ପାରାଦ୍ୱୀପ ବ୍ଲକ ଥାନା ଅଧୀନସ୍ଥ କୋଠି ପଞ୍ଚାୟତର ନୁଣୁକୁଆ ଗ୍ରାମରେ। ସୂଚନାଯୋଗ୍ୟ, ଗତ ୫ ତାରିଖ ଦିନ ପ୍ରମୋଦ ବାରିକଙ୍କ ପୁଅ ପିଣ୍ଟୁ ବାରିକ ଦ୍ରୁତ ଗତିରେ ମୋଟରସାଇକେଲ ନେଇ ଗାଁ ଗଳି ରାସ୍ତାରେ ଯାଉଥିବା ବେଳେ ଲକ୍ଷ୍ମଣ ବାରିକଙ୍କ ପୁଅ ପ୍ରକାଶ ବାରିକ ତାଙ୍କୁ ଅଟକାଇ ପଚାରିବାରୁ ଦୁଇ ଜଣଙ୍କ ମଧ୍ୟରେ କଳ ସୃଷ୍ଟି ହୋଇଥିଲା। ହୋହାଲ୍ଲା ହେବାର ଶୁଣି ପିଣ୍ଟୁ ବାରିକଙ୍କ ପରିବାର ଲୋକେ ଆସି କାନ୍ଦୁରୀ ବାରିକଙ୍କ ପୁଅ ପ୍ରକାଶ ଓ ତାଙ୍କ ଭାଇଙ୍କୁ ତଳେ ପକାଇ ମାଡ଼ ମାରୁଥିବା ସମୟରେ କାନ୍ଦୁରୀ ବାରିକ ଦୁଇ ଗୋଷ୍ଠୀଙ୍କୁ ଅଟକାଇବାରୁ ତାଙ୍କ ମୁଣ୍ଡକୁ ଦୁର୍ବୃତ୍ତଙ୍କ ଶକ୍ତ ପ୍ରହାର ଲାଗିଥିଲା, ଯାହାଫଳରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପରିବାର ପକ୍ଷରୁ କାନ୍ଦୁରୀଙ୍କୁ ପ୍ରଥମେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ପକ୍ଷରୁ ପାରାଦ୍ୱୀପ ବ୍ଲକ ଥାନାରେ ଲିଖିତ ଏତଲା ଦେବା ସହ ତାଙ୍କୁ କଟକ ସନ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ବେଳେ ଗତକାଲି କାନ୍ଦୁରୀଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ଆଧାରରେ ଗତ ୫ ତାରିଖ ଦିନ ପାରାଦ୍ୱୀପ ବ୍ଲକ ଥାନା ଅଧିକାରୀ ପ୍ରଭାସ ରଞ୍ଜନ ସାହୁ କୃଷ୍ଣଚନ୍ଦ୍ର ବାରିକ, ପ୍ରଫୁଲ୍ଲ ବାରିକ, ସୁରେନ୍ଦ୍ର ବାରିକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି।